କିଷାନ, 30 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କ ଆକାଉଣ୍ଟକୁ ଆସିବନି ଟଙ୍କା। ହଁ ଆଜ୍ଞା, ପିଏମ୍ କିଷାନ ଯୋଜନାର ଲାଭାର୍ଥୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଯଦି ଆପଣ 22ତମ କିସ୍ତିକୁ ଅପେକ୍ଷା କରିଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। କେନ୍ଦ୍ର ସରକାରଙ୍କର ତାଜା ରିପୋର୍ଟ ଅନୁଯାୟୀ ଦେଶର ପ୍ରାୟ 30 ଲକ୍ଷରୁ ଅଧିକ ଚାଷୀଙ୍କୁ ଏଥର ଟଙ୍କା ମିଳିବ ନାହିଁ। ଆପଣଙ୍କ ନାମ ଏହି ବାଦ୍ ପଡ଼ିଥିବା ତାଲିକାରେ ଅଛି କି ନାହିଁ, ତାହା ଜାଣିବା ଆପଣଙ୍କ ପାଇଁ ନିହାତି ଜରୁରୀ। କାହିଁକି ବାଦ୍ ପଡ଼ିଲେ ଚାଷୀ? ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଚାଷୀଙ୍କୁ ବର୍ଷକୁ 6000 ଟଙ୍କା ମିଳୁଥିବା ବେଳେ ଏବେ ଏଥିରେ କଡ଼ା ନିୟମ ଲାଗୁ ହୋଇଛି। କୃଷି ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ 30,18,000ରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟ ଏପର୍ଯ୍ୟନ୍ତ ଆଧାର ସହ ଲିଙ୍କ ହୋଇନାହିଁ। ସରକାର ଏବେ କେବଳ ଡିବିଟି ମାଧ୍ୟମରେ ଆଧାର ସିଡେଡ୍ ଖାତାକୁ ହିଁ ଟଙ୍କା ପଠାଉଛନ୍ତି। ଫଳରେ ଯେଉଁ ଚାଷୀଙ୍କର ଖାତା ଲିଙ୍କ ନାହିଁ, ସେମାନେ 22ତମ କିସ୍ତି ପାଇବାରୁ ବଞ୍ଚିତ ହେବେ। ଓଡ଼ିଶାର ସ୍ଥିତି। ସୂଚନାଯୋଗ୍ୟ ଯେ ସର୍ବାଧିକ 10 ଲକ୍ଷ ଚାଷୀ ଉତ୍ତରପ୍ରଦେଶରୁ ବାଦ୍ ପଡ଼ିଥିବା ବେଳେ ଆମ ଓଡ଼ିଶାର ପ୍ରାୟ 73,532 ଜଣ ଚାଷୀ ମଧ୍ୟ ଏହି ସମସ୍ୟା ଯୋଗୁଁ ଟଙ୍କା ପାଇବେ ନାହିଁ। ଗୁଜୁରାଟ, ରାଜସ୍ଥାନ ଏବଂ ବିହାର ଭଳି ରାଜ୍ୟରେ ମଧ୍ୟ ଲକ୍ଷ ଲକ୍ଷ ଚାଷୀଙ୍କର କିସ୍ତି ଅଟକି ଯାଇଛି। ପ୍ରଶ୍ନ ଉଠୁଛି, 22ତମ କିସ୍ତି କେବେ ମିଳିବ? ଗତ ନଭେମ୍ବର ମାସରେ 21ତମ କିସ୍ତି ଆସିବା ପରେ ଚାଷୀମାନେ ଏବେ ପରବର୍ତ୍ତୀ କିସ୍ତିକୁ ଚାହିଁ ରହିଛନ୍ତି। ସମ୍ଭାବନା ଅଛି ଯେ ଆସନ୍ତା ମାର୍ଚ୍ଚ ମାସ ଶେଷ ସୁଦ୍ଧା ସରକାର ଏହି 2000 ଟଙ୍କା ଜାରି କରିପାରନ୍ତି। ତେବେ ଡରନ୍ତୁ ନାହିଁ। ଯଦି ଆପଣଙ୍କ ଟଙ୍କା ଅଟକିଛି, ତେବେ ତୁରନ୍ତ ନିକଟସ୍ଥ ସିଏସ୍ସି ସେଣ୍ଟର କିମ୍ବା ନିଜ ବ୍ୟାଙ୍କ ଶାଖାକୁ ଯାଇ ଇ କେୱାଇସି ଏବଂ ଆଧାର ସିଡିଂ କାମ ସମ୍ପୂର୍ଣ୍ଣ କରନ୍ତୁ। ଯଦି ଆପଣ ସମୟ ପୂର୍ବରୁ ଏହି କାମ ସାରିଦେବେ, ତେବେ ବାକି ଥିବା ପୁରୁଣା କିସ୍ତି ସହିତ 22ତମ କିସ୍ତି ମଧ୍ୟ ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଶୀଘ୍ର ନିଜର ଷ୍ଟାଟସ୍ ଯାଞ୍ଚ କରନ୍ତୁ ଏବଂ ଅନ୍ୟ ଚାଷୀ ଭାଇମାନଙ୍କୁ ସଚେତନ କରିବା ପାଇଁ ଏହି ଭିଡ଼ିଓକୁ ସେୟାର କରନ୍ତୁ। ଧନ୍ୟବାଦ।